କୋରାପୁଟ ଓଡ଼ିଶାର ଭୂସ୍ୱର୍ଗ। ଏହାର ପ୍ରତିଟି ବିଭବରେ ରହିଛି ପ୍ରାଣ। ଏହାର ମାଟି, ପାଣି, ପବନ ସବୁଥିରେ ସ୍ୱତନ୍ତ୍ର ମହକ। ପ୍ରତି କୋଣ ଅନୁକୋଣରେ ପ୍ରକୃତିର ଅନନ୍ୟ ରୂପ। ସେହିପରି ଅନନ୍ୟ ରୂପ ହେଉଛି ପୁଞ୍ଜିସିଲ।
ନାଇଁ, ମୁଁ ତ କେବେ ଆସିନଥିଲି, କିନ୍ତୁ ଜାଣିଥିଲି ଗାଁଟା ପୁଞ୍ଜିସିଲି ବୋଲି। କିନ୍ତୁ ଏ ବର୍ଷ ବହୁତ ଲୋକ, ବହୁତ ଭିଡ଼ ହେଉଛନ୍ତି ଏଠି। ନିହାତି ପକ୍ଷେ ଆମର ଏଣେ ତେଣେ ସବୁ ଖଲି ପତ୍ର ଖାଇକି ପକାଇ ଦେଉଛନ୍ତି, ସେଇଟା ଗୋଟେ ନିର୍ମୂଳ ନିହାତି ଦରକାର। ତାପରେ ରାସ୍ତା ନାହିଁ ଏଠି। ରାସ୍ତା ଗୁଡ଼ିକ କେମିତି ତିଆରି ହେଇଗଲେ ଆଉ ଟିକେ ଭଲ ରହିବ। ଆଉ ଗାଡ଼ି ମଟର ମଧ୍ୟ ରଖିବା ପାଇଁ ସେଇଟା ଜାଗା ନାହିଁ। ଆଉ ଟିକେ ପାହାଚ ପାହାଚ ଏମିତି କରିକି ପୁରା ସେ ନଦୀ ଯାଏଁକେ ନେଇଗଲେ ଆହୁରି ବି ଭଲ ହୁଅନ୍ତା। ସୁରକ୍ଷା ତ ନିହାତି ଦରକାର ଏଠି। ଆଉ ଏଠି ହୋମଗାର୍ଡ଼ ହେକା ନିହାତି ପକ୍ଷେ ଦରକାର ଏଠି। ଆଉ କିଭଳି ପିଲାମାନଙ୍କର ସଚେତନ ରହିବା ଦରକାର, ସେଠିକି ନ ଯିବା। ଆଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଅସୁବିଧା ଭୋଗ କରିବେ, ସେଇଟା ବି ନିହାତି ଦରକାର। ନିହାତି ପକ୍ଷେ ଆଶ୍ରୟସ୍ଥଳୀ ଦରକାର, କାହିଁକିନା ବାହାରୁ ବାହାରୁ ଏଠିରେ ଧୀରେ ଧୀରେ ଯଦି ଗୋଟେ ବର୍ଷ ଭିତରେ ଏତେ ଲୋକ ଜମା ହେଲେଣି, ବହୁତ ଲୋକ ଆସିକି ପର୍ଯ୍ୟଟନରେ ଭାଗ ନେଉଛନ୍ତି ଏବଂ ଭୋଜି ଭାତ ଏଠି କରୁଛନ୍ତି। ତେଣୁ ରାସ୍ତା ନାହିଁ, ତେଣୁ ବାହାରୁ ମଧ୍ୟ ଆସିବେ। ତେଣୁ ପର୍ଯ୍ୟଟନୀ ସ୍ଥଳ ନିହାତି ଦରକାର, ଏଠି ଗୋଟେ ରହିବା ପାଇଁ ଗୋଟେ ଆଶ୍ରୟସ୍ଥଳୀ ରହିବା ଦରକାର।
ବହୁତ ଭଲ ଲାଗୁଛି ଏଇଠି। ପରିବେଶ ବି ବହୁତ ବଢ଼ିଆ ଲାଗୁଛି। ଏଠି ପାଣି ଯେଉଁ ଝରଣା ଆସୁଛନ୍ତି, ବହୁତ ଦର୍ଶକ ଦେଖିବାକୁ ଆସୁଛନ୍ତି। ବହୁତ ଭଲ ଲାଗିଲା ମୋତେ ଏଇଠି। ତଥାପି କେତେ ଲୋକ ନ ଜାଣିକିନା ବି ସମସ୍ତେ କ'ଣ ଗନ୍ଧିଆ ଯେତିକି ବି ଆଇସ୍କ୍ରିମ୍ କ'ଣ କ'ଣ, ଏଇଠି ଏତେ ଦୋକାନ ନାହିଁ। ଆଇସ୍କ୍ରିମ୍ ଯେତିକି ବି କ'ଣ ଖାଇବାକୁ ମିଳୁଛି, ସବୁ ଫାଷ୍ଟଫୁଡ଼ର ପ୍ୟାକେଟ୍ ଏଇଠି ଫିଙ୍ଗି ଦେଉଛନ୍ତି। ଡଷ୍ଟବିନ୍ ଏଇଠି ବି ଅଛି। ଏଇଠି ଯଦି ଲୋକମାନେ ଜାଣିକିନା ଯଦି ଏଇଠି ଡଷ୍ଟବିନ୍ରେ ପକାନ୍ତା ବୋଲେ ଟିକେ ପରିବେଶ ସୁନ୍ଦର ରୁହନ୍ତା। ଏଇଟା ବହୁତ ଭଲ ଲାଗୁଛି। ଆଉ ପାଣିରେ ଏଇଠି ଆସିକିନା ବହୁତ ଲୋକ ଖେଳୁଛନ୍ତି, କ'ଣ ଗାଧଉଛନ୍ତି, ବହୁତ ଲୋକ ଏଇଠି ବୁଲିବାକୁ ଆସନ୍ତି। ଯଦି ଏଇଠି ଆହୁରି ଗଭର୍ଣ୍ଣମେଣ୍ଟ ଡେଭଲପ୍ କରିବ, ଯଦି ସ୍ୱଚ୍ଛତା ଟିକେ ଆହୁରି ସୁନ୍ଦର ହେବ ବୋଲେ ବହୁତ ଲୋକ, ଆହୁରି ବି ଲୋକ ଏଇଠି ଦେଖିବାକୁ ଦର୍ଶକ ଆସିବେ।
ଏହା 326 ଜାତୀୟ ରାଜପଥ ବା ପୋଡ଼ାଗଡ଼ଠାରୁ ମାତ୍ର 3 କିଲୋମିଟର ବାଟ ଗଲା ପରେ ଏହି ପର୍ଯ୍ୟଟନ ସ୍ଥଳୀ ପଡ଼େ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଶାନ୍ତ ପରିବେଶ ଓ ସୁସ୍ଥ ବାତାବରଣ ପର୍ଯ୍ୟଟକ ମନକୁ ଆକୃଷ୍ଟ କରିଥାଏ।
ଏ ପର୍ଯ୍ୟଟନ ବହୁତ ଭଲ ଲାଗୁଛି। ଆଉ ଛୋଟ ପିଲାଙ୍କ ପାଇଁ ତ ବହୁତ ଭଲ ଅଛି, କିଛି ଡେଞ୍ଜରସ୍ କିଛି ନାହିଁ ଆଉ ପାଖ ବି ହେଉଛି। ନୂଆ ପ୍ଲେସ୍ଟା ଜାଣିକି ଭଲ ଲାଗୁଛି। ରାସ୍ତାରେ ଟିକେ ୱାଇଡ୍ ହେଇଥିଲେ ଭଲ ହେଇଥାନ୍ତା। ଆଉ ତା ରାସ୍ତାରେ ଗଭର୍ଣ୍ଣମେଣ୍ଟ ଟିକେ ତିଆରି କରିଦେଲେ, ତାକୁ ମଡ଼ିଫାଇ କରିଦେଲେ ଭଲ ହେଇଥାନ୍ତା। ଆଉ ଯେଉଁମାନେ ରସଗୋଲା ସବୁ ଖାଉଛନ୍ତି, ତାଙ୍କ ପାଇଁ ପାଣିର ଟିକେ ସୁବିଧା କିଛି ହେଇଥିଲେ ଆହୁରି ଭଲ ହେଇଥାନ୍ତା। ହଁ, ସେଇଟା ନିଜେ ଆମେ ଯେଉଁମାନେ ଆମେ ଆସୁଛୁ ନା, ଆମେ ଯେମିତି ଖାଉଛୁ, ତାକୁ ଆମେ ଏପଟ ସେପଟ ନ କରି ଗୋଟେ ଜାଗାରେ ପକେଇ ତାକୁ ଜଳେଇ ଦେଇଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଆମେ ଆସୁଛୁ ନା, ଆମ ଜାଗାଟା ସେଇଟା, ଆମେ ହିଁ ଖରାପ କରୁଛୁ ତାକୁ। ଏଇଟା ସମସ୍ତଙ୍କ ପାଇଁ ଖରାପ, ଏଇଟା ପରିବେଶ ପାଇଁ ବି ଖରାପ, ଆମର ପାଇଁ ବି ଖରାପ, ଆଉ ଗାଈ ଗୋରୁ ଯୋଉ ଅଛନ୍ତି ତାଙ୍କ ପାଇଁ ବି ଖରାପ। ତା ପାଇଁ କହୁଛି, ଏ ଯୋଉ ଅଳିଆ ଆବର୍ଜନା କରୁଛନ୍ତି, ତା ପାଇଁ କିଛି କରନ୍ତୁ ବ୍ୟବସ୍ଥା। ଆଉ ରାସ୍ତା ପାଇଁ ବି କିଛି କଲେ, ତା ପାଣି ପାଇଁ ସୁବିଧା କଲେ ବହୁତ ଭଲ ହବ।
ମାନେ
ହଁ, ଆଉ କ'ଣ, ସେମାନଙ୍କ ପାଇଁ ଗୋଟେ ଆସନ୍ତୁ ବାହାରୁ, ସେମାନେ ବସିକି ଖାଇବା ପାଇଁ କିଛି ସୁବିଧା କରନ୍ତୁ, ବସିବେ ଯେମିତି ରହିବେ, ରେଷ୍ଟ ନେବେ, ସେମିତି କଲେ ବହୁତ ଭଲ ହବ।
ଆଜ୍ଞା, କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତେବେଳେ ଏମିତି ଗୋଟେ ବଢ଼ିଆ ସୁନ୍ଦର ଜାଗା ଅଛି, ଆମେ ଜାଣିନଥିଲୁ ଏ ଜାଗା ବିଷୟରେ। ଯେତେବେଳେ ଆମ ନିଜ ଭୂମି, ନିଜ ଜାଗା, ନିଜ ଏରିଆରେ, ସେଥିପାଇଁ ଆମେ ବହୁତ ଖୁସିରେ ଏ ଜାଗାକୁ ଆସୁଛୁ। ବହୁତ କିଛି ଅଛି ଆଜ୍ଞା, ଯେମିତି ଆମେ ଆନ୍ଧ୍ରାରେ ଦେଖୁଛୁ, ଅନ୍ୟାନ୍ୟ ଜାଗାରେ ଯାଉଛୁ, ବହୁତ କିଛି ଡେଭଲପମେଣ୍ଟ ହେଇଛି। ଆମର ଏଇଟା ଗୋଟେ ଅଜଣା ମାନେ ଜାଗା ପରି ଲାଗୁଛି, ଯେମିତିକି କିଛି ବି ନାହିଁ, ରାସ୍ତାଘାଟର ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ଏମିତି ଯାହା ହେବା କଥା ସେଟା ବର୍ତ୍ତମାନ କିଛି ବି ହେଇନି। କିଛି ତ ନାହିଁ ଆଜ୍ଞା। କିଛି ବ୍ୟବସ୍ଥା କଲେ ତ ହେବ ଯାଇକି। କିଛି ବ୍ୟବସ୍ଥା ନିଶ୍ଚୟ ଆମେ କହିବୁ, ମାନେ ଯାହା ସରକାର ତରଫରୁ ଯାହା ହେବା ଦରକାର। ଆଉ ରାସ୍ତା ଆମ ପାଇଁ ନିହାତି ଦରକାର ଅଛି। ଗୋଟେ ପର୍ଯ୍ୟଟକମାନଙ୍କ ପାଇଁ, ବାହାରୁ ଆସୁଛନ୍ତି ସେମାନେ, ଯେମିତିକି ଆସିକି ଖୁସିରେ ଏଇ ଜାଗାରେ ତାଙ୍କର ମାନେ ଯାହା ଯେମିତି ଏମ୍ ନେଇକି ଆସିଥିବେ, ପରିବାର ସହିତ ବି ଆସୁଛନ୍ତି, ଆସିକି ଖୁସି ବାସିରେ ଯାହା ଭୋଜି ପାଣି କରିକି ସେମାନେ ଖୁସିରେ ଯାଇଥାନ୍ତେ। ରାସ୍ତା ଦରକାର, ପାଣି ଦରକାର, ଇତ୍ୟାଦି ବିଷୟ ଅଛି ଆଜ୍ଞା।
ଥରେ ଯିଏ ଏଠାକୁ ଆସେ, ବାରମ୍ବାର ଆସିବାକୁ ପସନ୍ଦ କରିବ। ତେଣୁ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। କିନ୍ତୁ ମଣିଷ ଦ୍ୱାରା ପରିବେଶ ଅପରିଷ୍କାର ହେଉଛି, ସେଥିପ୍ରତି କେହି ଦୃଷ୍ଟି ଦିଅନ୍ତି ନାହିଁ। ତେଣୁ ପର୍ଯ୍ୟଟକଙ୍କୁ ଅନୁରୋଧ କି ଏଥିପ୍ରତି ଦୃଷ୍ଟି ଦିଅନ୍ତୁ କି ନିଜେ ଖାଇବା ଖୋଲି ଓ ଜରି ଇତ୍ୟାଦି ଡଷ୍ଟବିନରେ ପକାନ୍ତୁ।
ଆଜି ଯେଉଁ ଆଇଛୁ, ଆସିଛୁ ପୁଞ୍ଜିସିଲ, ମାନେ ବାକି ଯେତେବେଳେ ଦେଖିଲା ପରେ ମାନେ ନିଜକୁ ଗୋଟେ ଗର୍ବ ଅନୁଭବ ହେଲା କି ଯେ ଆମ କୋରାପୁଟରେ ଏଭଳିଆ ଗୋଟେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମାନେ ଭରପୁର ଥିବା ଏଭଳିଆ ସ୍ଥାନ ଅଛି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ସାଂସ୍କୃତିକ ବିଭାଗର ଦୃଷ୍ଟି ମାନେ ଗୋଚର ହେଇନଥିଲା। ଆମେ ଅନୁରୋଧ କରିବୁ ସାଉଥ ଓଡ଼ିଶା ୟୁଥ୍ ଆସୋସିଏସନ୍ ତରଫରୁ ଏବଂ ମାନେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଯୁବକ ଏବଂ ମାନେ ସମସ୍ତ ଜନସାଧାରଣଙ୍କ ତରଫରୁ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗକୁ ଅନୁରୋଧ କରିବା ପାଇଁ ଚାହୁଁ କି ଯେ ଏଇ ଯେଉଁ ପୁଞ୍ଜିସିଲ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଯେଉଁ ପିକନିକ୍ ସ୍ପଟ୍ ଅଛି, ଆଗାମୀ ଦିନରେ ଏଇଟାକୁ ଜାତୀୟ ସ୍ତରରେ କିଭଳି ଭାବରେ ଆର ମାନେ ସୁନାମ ଅର୍ଜନ କରିପାରିବ କୋରାପୁଟ ଏଇ ଯେଉଁ ପିକନିକ୍ ସ୍ପଟ୍କୁ ନେଇକି, ସେଥିପାଇଁ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କୁ ଆମ ସମସ୍ତ ମାନେ ୟୁଥ୍ ତରଫରୁ, ଖାସ କରି ଦକ୍ଷିଣ ଓଡ଼ିଶା ଯୁବକ ପରିଷଦ, ସାଉଥ ଓଡ଼ିଶା ୟୁଥ୍ ଆସୋସିଏସନ୍ ତରଫରୁ ଏଇଟା ମାନେ ରାଜ୍ୟ ସରକାରଙ୍କୁ ମାନେ ଅନୁରୋଧ କରୁଛୁ କି ଯେ ଏଇ ଯେଉଁ ମାନେ ସ୍ପଟ୍କୁ ଆଗାମୀ ଦିନରେ ମାନେ କରିବା ପାଇଁ।
ଭାଇ।
ଆଉ ନିଶ୍ଚିତ ଭାବରେ ଯେହେତୁ ହଜାର ହଜାର ମାନେ ଏଇଠି ଯେଉଁ ମାନେ କ'ଣ ମାନେ ପର୍ଯ୍ୟବେକ୍ଷକ ମାନେ ଆସୁଛନ୍ତି, ହଜାର ହଜାର ଲୋକ ପିକନିକ୍ କରିବା ପାଇଁ ଆସୁଛନ୍ତି। ଆଉ ମାନେ ମୋତେ ଦୁଃଖ ଲାଗୁଛି ଦେଖିଲା ପରେ କି ମାନେ ଲୋକ, ଶିକ୍ଷିତ ଲୋକ ଆସୁଛନ୍ତି, ଏଇଟା ଯେଉଁ ଭଳିଆ ଭାବରେ ଖାଇ ପିଇକି ଯେଉଁ ମାନେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଇଏ ଗୁଡ଼ାକ ୟୁଜ୍ କରିକି ଏଇଟା ଫୋପାଡ଼ି ଦେଇକି ଯାଉଛନ୍ତି। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ, ସିଧାସଳଖ ଯଦି ସରକାର ତରଫରୁ ଯଦି ହେଇ ନପାରିବ, ପାଖରେ ପୁଞ୍ଜିସିଲ ଅଛି, ପାଖରେ ଦାଇଗୁଡ଼ା ଅଛି, ଆଦିବାସୀ ଗାଁ ଗୁଡ଼ାକ ଅଛି, ସେ ଗାଁ ଗୁଡ଼ାକ ଗୋଟେ ଟିମ୍ କରିକି, ଯେମିତିକି ପୁଞ୍ଜିସିଲ ପିକନିକ୍ ସ୍ପଟ୍ ଡେଭଲପମେଣ୍ଟ କମିଟି କରିକି ଯଦି ସେମାନଙ୍କୁ ହସ୍ତାନ୍ତର କରିଦିଆଯାଏ, ଆଉ ସେମାନେ ଯେଉଁମାନେ ପିକନିକ୍ ସ୍ପଟ୍ କରୁଛନ୍ତି ସେମାନଙ୍କୁ କିଛି କଲେକ୍ଟ କରିକି ସେ ଟିମ୍ କଲେକ୍ଟ କରିବେ ସେ ପଇସା, ଆଉ ଏଇଟାକୁ ସଫାସୁତୁରା ରଖିବେ। ଏଭଳିଆ ଯଦି କରାହୁଅନ୍ତା ବହୁତ ଭଲ ହୁଅନ୍ତା। କାହିଁକିନା ବିଗତ ଦିନମାନଙ୍କରେ ଯେତେବେଳେ ଲୋକ ଆସୁନଥିଲେ, ଏଇ ଯେଉଁ ଅଞ୍ଚଳ ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଥିଲା। ଯେତେବେଳେ ଲୋକ ଅଧିକା ଆସୁଛନ୍ତି, ଏଟାକୁ ମାନେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାରେ ଭର୍ତ୍ତି କରୁଛନ୍ତି। ସେଟାକୁ ମାନେ ଜିଲ୍ଲା ପ୍ରଶାସନକୁ ମୋର ଏଇ ଅନୁରୋଧ କରିବି କି ଯେ ଏ ସ୍ପଟ୍ରେ ଯେତିକି ବି ଆସୁଛନ୍ତି, ସେଟାକୁ ସଫାସୁତୁରା କରିବା ପାଇଁ ପିକନିକ୍ ମାନେ ପୁଞ୍ଜିସିଲ picnic spot development team ଗୋଟେ ଫର୍ମେସନ୍ କରିକି ସେ ଟିମ୍କୁ ହସ୍ତାନ୍ତର କରିଦିଆଯାଏ, ତାହେଲେ ମୁଁ ଭାବୁଛି ଏଇଟା ନିଟ୍ ଆଣ୍ଡ କ୍ଲିନ୍ ବି ରହିବ, ଆଗାମୀ ଦିନରେ ଅଧିକା ଲୋକ ମଧ୍ୟ ଆସିବେ।
ଏହି ପର୍ଯ୍ୟଟନ ସ୍ଥଳୀ ହେଉଛି ଆମର ସମ୍ପତ୍ତି। ଏହାର ରକ୍ଷଣାବେକ୍ଷଣ କରିବା ଆମର ଦାୟିତ୍ୱ। ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ଏପରି ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀକୁ ଦୃଷ୍ଟି ଦେଉନଥିବା ଯୋଗୁଁ ପର୍ଯ୍ୟଟନ ମହଲରେ ଅସନ୍ତୁଷ୍ଟ ଦେଖାଦେଉଛି। ଏଠାରେ ଗମନାଗମନ, ସୁରକ୍ଷା, ପରିମଳ, ସ୍ୱଚ୍ଛତା, ପାନୀୟ ଜଳ ଏବଂ ଆଶ୍ରୟସ୍ଥଳ ଇତ୍ୟାଦିର କିଛି ବି ବ୍ୟବସ୍ଥା ନାହିଁ।
ଆଗରୁ ଏମିତି ଥିଲା ଆଜ୍ଞା, ଆଗରୁ କିଏ ଜାଣିନଥିଲେ ସାର୍। ଏ ବର୍ଷର ଆମର ଟିକେ ୱାଟର ଫଲ୍ ବୋଲିକିନା ୱାର୍କସପ୍ରେ ଟିକେ ଛାଡ଼ିଲାରୁ ଲୋକ ଜାଣିଲେ ସାର୍। ମଲାଇ କରୁଛୁ ଆଜ୍ଞା।
ମଲାଇ ବେପାର କେମିତି ହେଉଛି?
ବେପାର ଟିକେ ଟିକେ ଚାଲୁଛି ଆଜ୍ଞା। ଲୋକ ଆସିଲେ ତ ଆଜ୍ଞା ବେପାର ଚାଲୁଛି। ଆଉ ଆଜ୍ଞା, ଏଠି ଆମକୁ ଗୋଟେ ରାସ୍ତା, ଷ୍ଟାଲ ପାଲ, ଏ ପାଣି ସୁବିଧାରେ ଏଠି ହେଲେ ଆମକୁ ସୁବିଧା ହେବ ସାର୍।
ଏଗୁଡ଼ିକ ପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ, ତେବେ ଆଗାମୀ ସମୟରେ ରାଜ୍ୟ କିମ୍ବା ଜାତୀୟ ସ୍ତରରେ ଏହି ପୁଞ୍ଜିସିଲ ପର୍ଯ୍ୟଟନସ୍ଥଳୀର ମାନ୍ୟତା ନିଶ୍ଚୟ ପାଇବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।